ଦମନ ପରେ ପରେ ଏବେ ଅଲିଉଡ ତରଫରୁ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ମୁଭି ଏବଂ ପ୍ରାୟତଃ ମୁଭି ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ତେବେ ଏବେ ଅନୁଭବଙ୍କ ପକ୍ଷରୁ ଆସିଛି ବଡ଼ ଅପଡେଟ୍। ଏବେ ପୁଣି ଚର୍ଚ୍ଚାରେ ଅଭିନେତା ଅନୁଭବ ମହାନ୍ତି। ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଭିତରେ ଅନୁଭବଙ୍କ ଆସୁଛି ନୂଆ ଫିଲ୍ମ ରାବଣ ଦ ଇଣ୍ଟରଭାଲ ପାର୍ଟ। ଆଉ ଏହି ସିନେମାର କାହାଣୀ ଲେଖିଛନ୍ତି ବାନ୍ଧବୀ ତଥା ସାମ୍ବାଦିକା ଜାଗୃତି ଶୁକ୍ଳା। ଏହି କାହାଣୀରେ ହିରୋ ହେବେ ଅନୁଭବ ମହାନ୍ତି। ସେ ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ମଧ୍ୟ ଦେଇଛନ୍ତି। ଏହି ସିନେମାର 1 ମିନିଟ୍ 3 ସେକେଣ୍ଡ ଏକ ଟିଜର ମଧ୍ୟ ରିଲିଜ୍ ହୋଇଯାଇଛି। ଜାଗୃତି କହିଛନ୍ତି, ପ୍ରଥମ ଥର ପାଇଁ ସେ ଲେଖିଥିବା କାହାଣୀକୁ ନେଇ ଫିଲ୍ମ ହୋଇଛି, ଯାହାର ନାଁ ରହିଛି ରାବଣ ଦ ଇଣ୍ଟରଭାଲ। ଫିଲ୍ମଟି ହିନ୍ଦୀ ସହିତ ଅନ୍ୟାନ୍ୟ ଭାଷାରେ ସାରା ଦେଶରେ ବଡ଼ ପରଦାରେ ରିଲିଜ୍ ହେବ। ଏହି ଫିଲ୍ମରେ ଓଡ଼ିଆ ଫିଲ୍ମ ଷ୍ଟାର ତଥା ଲୋକସଭା ସାଂସଦ ଅନୁଭବ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତେବେ ଆପଣମାନେ ଏ ପର୍ଯ୍ୟନ୍ତ ଟିଜର ଦେଖିଛନ୍ତି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ ଏହି ଟିଜରଟି କିପରି ଲାଗିଲା ତାହା ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ। ପ୍ରଥମ ଫିଲ୍ମ ଭାବେ ଏହା ଏକା ସାଙ୍ଗରେ ବଡ଼ ପରଦା ରିଲିଜ୍ ହେବ ବୋଲି ନିଜ ଇନଷ୍ଟାଗ୍ରାମ ପେଜ୍ରେ ସୂଚନା ଦେଇଛନ୍ତି ଜାଗୃତି। ତେବେ ଏସବୁ ଭିତରେ ବଡ଼ କଥା ହେଲା, ଜାଗୃତି ତାଙ୍କ ପୋଷ୍ଟରେ ଅନୁଭବଙ୍କୁ ପ୍ରଶଂସା କରିବାକୁ ଆଦୌ ଭୁଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟିଜରରେ ଷ୍ଟୋରି ବିଷୟରେ କିଛି ତ ରିଭିଲ୍ ହୋଇନି ଏବଂ ବେଶୀ କିଛି ଫିଲ୍ମ ବିଷୟରେ ଜାଣିବାକୁ ମଧ୍ୟ ମିଳିନି। କେବଳ ଗୋଟେ ଡାଇଲଗ୍ ଅଛି, ଯାହାକି ଜଣାପଡ଼ୁଛି ମୁଭି ରେଭେଞ୍ଜ କାହାଣୀ ଉପରେ ଆଧାରିତ ହେବ। ତେବେ ଆପଣମାନଙ୍କୁ ଏହି ମୁଭି କିପରି ଲାଗିଲା ବା ଏହି ଟିଜର କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ।